ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର କାରିଗରୀ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ତିଆରି କରିଛି ଗୋଟେ ମାଟିର ଗଣେଶ, ବହୁତ ସୁନ୍ଦର ଲାଗୁଥିବ। ଆପଣମାନେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଗଣେଶ ମୂର୍ତ୍ତି କେମିତି ତିଆରି। ଗଣେଶ ମୂର୍ତ୍ତିଟି ତିଆରି କରିବାକୁ ମୋତେ 2 ଦିନ ସମୟ ଲାଗିଥିଲା, ହେଲେ ବି ଆମେ ତିଆରି କରିଛୁ, ସମ୍ପୂର୍ଣ୍ଣ କରିଛୁ। କିନ୍ତୁ ଗଣେଶ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଗକୁ ଅଛି, ଦେଖନ୍ତୁ। ପ୍ରଥମେ ଗଣେଶଙ୍କର ମୁଣ୍ଡ ଫେସ୍ଟା ଲାଗିବ, ଫେସ୍ଟା ଆଖିର ତିଆରି ହେବ। ତିଆରି ହେଇସାରିଲା ପରେ ତାଙ୍କର ଶୁଣ୍ଢ, ଗଣେଶଙ୍କର ଶୁଣ୍ଢଟାକୁ ଲାଗିବ। ଶୁଣ୍ଢଟା ଲାଗି ସାରିଲା ପରେ ଆମେ ତାକୁ କ'ଣ କରିବା, ଟିକେ ଭଲ ଭାବରେ ଯେଉଁଠି ଯାହା ବି ମାଟି ଟିକେ ଖାଇବା ପାଇଁ ଚାହିଁବ, ମାଟି ଟିକେ ଟିକେ ଦେଇକି ତାଙ୍କର ଆଖି ଫିଟେଇବା। ଆଖିଟାକୁ ଆମେ ଭଲସେ କରିଦେବା। ଭଲସେ କରିଦେଲା ପରେ ଗଣେଶଙ୍କର ହାତ ଲଗେଇବୁ। ଦୁଇ ପଟ ଡାହାଣ ହାତ ଆଉ ବାଁ ହାତ ଲଗେଇ ସାରିଲା ପରେ ଆଶୀର୍ବାଦ ଡାହାଣ ହାତ, ବାଁ ହାତ ହେଉଛି ଇଏ ହାତ ଲଗେଇଲା ପରେ ଶୁଣ୍ଢଟା ଭଲରେ କ୍ଲିନ୍ କରିଦେବା। ଆଉ ଗଣେଶଙ୍କର ହାତ ବି ଭଲରେ କ୍ଲିନ୍ ହେବ। ସବୁ ବଡ଼ି ତାର ଧୋତି ସବୁ କ୍ଲିନ୍ କରିସାରିଲା ପରେ ଗଣେଶ ମୂର୍ତ୍ତିକି ଆମେ ନୂଆ ଡିଜାଇନରେ କରିବା। କରିବା ପରେ ଗଣେଶଙ୍କର କାନ ଲଗେଇବା ହେବ। କାନ ଲଗେଇ ଦେଲା ପରେ ଗଣେଶକୁ ଭଲରେ କାନ ଲଗେଇ ତାକୁ ଫିନିସିଂ କରିକି ତାର କାନର ଡିଜାଇନ୍ ବାହାର କରିବା। ଗଣେଶଙ୍କ ଡିଜାଇନ୍ ପରେ ମୁକୁଟର କାମ ଆରମ୍ଭ ହେବ। ଏବେ ମୁକୁଟର କାମ ଆରମ୍ଭ ହେଇଯାଇଛି। ମୁକୁଟ ଲଗେଇବା। ଏମିତି ମୁକୁଟ ଦୁଇଟା କଏଲ୍ କରିକି, ମାଟିର କଏଲ୍ କରିକି ବୁଲେଇବ। ବୁଲେଇ ସାରିଲା ପରେ ତାକୁ ଗୋଟେ ମୋଟା କାଟି ନେଇକି ମୁକୁଟ ଯେମିତିକା ଡିଜାଇନ୍ ହେଇଛି, ଡିଜାଇନ୍ ଦେଖିଦେବ ଗଣେଶମାନଙ୍କର, ସେମିତି ଗଣେଶଙ୍କର ହେଲା। ତାପରେ ହାତ ଡିଜାଇନ୍ ଲାଗିବ, ହାତଟା ଲଗେଇ ହେଇଯିବ ମାଟିର ଛୋଟ ଛୋଟ। ଏବେ ଇଏ ହେଲା ଚାରି ହାତିଆ ଗଣେଶ, ଚାରି ହାତୀ ଗଣେଶ, ତାଙ୍କର ମୁକୁଟ ଡିଜାଇନ୍ ହେବ। ଏବେ ଆମର ଗଣେଶଙ୍କର ମୁକୁଟ କାମ ଚାଲିଛି। ମୁକୁଟକୁ ଏମିତି ମାନେ ମଥା କାଠି ଦ୍ୱାରା ଆଉ ତାକୁ ଭଲ ଭାବରେ ଇଏ କରିବ। ଏବେ ବହୁତ ସୁନ୍ଦର ଡିଜାଇନର ମୁକୁଟ ତିଆରି ହେଉଛି। ପଛପଟ କିରିଟ ବି, ଗଣେଶଙ୍କର ପଛପଟ କିରିଟଟା ଲାଗିବ।